ଜାଲରେ ପୂର୍ବତନ ବିଧାୟକ। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆଇଟିର ରେଡ୍। ଏକକାଳୀନ 10ଟି ସ୍ଥାନରେ କରାଯାଉଛି ଚଢ଼ାଉ। ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ନେଇ ସୂଚନା ମିଳିଛି। ଚମ୍ପୁଆର ପୂର୍ବତନ ବିଧାୟକ ହେଉଛନ୍ତି ସନାତନ ମହାକୁଡ଼। ଏହି IT ଚଢ଼ାଉ ଫଳରେ ଭୁବନେଶ୍ୱର, କେନ୍ଦୁଝର, ଯୋଡ଼ାରେ ମୋଟ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଯୋଡ଼ା ସ୍ଥିତ ନମ୍ବିରା, ଉଚ୍ଚବାଲି, କେନ୍ଦୁଝର ବଡ଼ହଳ ସ୍ଥିତ ଅଫିସ ଏବଂ ଭୁବନେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। 10 ଜଣିଆ ଟିମ୍ ଚଢ଼ାଉ କରୁଥିବା ବେଳେ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଆଉ ଏହି ଅଭିଯୋଗରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।